ଆସନ୍ତା ଜାନୁୟାରୀ ୫ ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ରାଉରକେଲା ଗସ୍ତ। ବିର୍ସା ମୁଣ୍ଡା ଆନ୍ତର୍ଜାତିକ ହକି ଷ୍ଟାଡିୟମ ଉଦ୍ଘାଟନ କରିବା ସହ ରାଉରକେଲା ସହରରୁ ମୋ ବସ୍ ସେବା ଉଦ୍ଘାଟନ କରିବେ। ଏହାସହ ରାଉରକେଲା ସହର ତଥା ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମର ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଜାନୁୟାରୀ ୭ ତାରିଖଠାରୁ ରାଉରକେଲାରୁ ଭୁବନେଶ୍ୱର କମର୍ସିଆଲ ଫ୍ଲାଇଟ୍ ଚଳାଚଳ ଆରମ୍ଭ କରିବ। ଜାନୁୟାରୀ ୧୪ ତାରିଖଠାରୁ ସେକ୍ଟର ୧୩ ମେଳନ ପଡ଼ିଆରେ ରାଉରକେଲାର ସିଟି ଫେଷ୍ଟ ଆରମ୍ଭ ହେବ। ବିଭିନ୍ନ ମାର୍କେଟ ସହିତ ଖାଦ୍ୟ ସେଲିବ୍ରିଟି ନାଇଟ୍ ଅନୁଷ୍ଠିତ ହେବ ବୋଲି ରାଉରକେଲା ମହାନଗର ନିଗମ କମିଶନର ଶୁଭଙ୍କର ମହାପାତ୍ର ସୂଚନା ଦେଇଛନ୍ତି। ଜାନୁୟାରୀ ୧୨ ତାରିଖରେ ରାଉରକେଲା ସହରରେ ଟ୍ରଫି ପହଞ୍ଚିବ ବୋଲି କମିଶନର ସୂଚନା ଦେଇଛନ୍ତି।
Honorable CM around 5th January ଆସିବାର ପ୍ରୋଗ୍ରାମ ହେଇଛି, ତ accordingly things be done. Commercial flights ମାନେ already Alliance Air booking ତ start ହେଇଗଲାଣି, ତ around ଆମେ expect କରୁଛୁ within the next 2 to 3 days ଆମର already trial flight operations ହବ। ତାପରେ within the first week of January, the end of the first week of January, already commercial flight operations will start from Rourkela to Bhubaneswar. Indian senior hockey team has already reached. ଆପଣ ଦେଖିଥିବେ ବହୁତ ଭଲ ଭାବରେ ତାଙ୍କୁ ସ୍ୱାଗତ ଜଣା ହେଇଛି ରାଉରକେଲାରେ। ବର୍ତ୍ତମାନ ସେମାନେ ଯେଉଁ accommodation building within the Birsa Munda International Hockey Stadium ଯେଉଁଟା କନଷ୍ଟ୍ରକ୍ଟ ହେଇଛି ସେଠି ରହୁଛନ୍ତି ଆଣ୍ଡ ରେଗୁଲାରଲି ତାଙ୍କ practice matches and sessions ଚାଲିଛି। ତ ବର୍ତ୍ତମାନ stadium inauguration ହେବ, ଯେଉଁଟାକି ବି ଫର୍ଷ୍ଟ ୱିକ୍ ଅଫ୍ ଜାନୁଆରୀରେ ହେବ। ତା ସହିତ ଯେତିକି ଡେଭଲପମେଣ୍ଟାଲ ପ୍ରୋଜେକ୍ଟସ୍ ୟା ଭିତରେ ଆମେ କରିଛୁ ପୁରା ଏଣ୍ଟାୟାର ସିଟିର, city of Rourkela and Sundargarh district, ସେଇଟାର ବି ଉଦ୍ଘାଟନ କରାଯିବ।